ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିଡ଼ିବାଲସା ଗେଟ୍ରେ 80 ଜଣ ଦାଦନ ଶ୍ରମିକ ଅଟକ। ନାରାୟଣପାଟଣାରୁ 80 ଜଣ ଶ୍ରମିକ ଆନ୍ଧ୍ରର ଗୁଣ୍ଟୁରକୁ ଦାଦନ ଖଟିବାକୁ ଯାଉଥିଲେ। ହେଲେ ବସ୍ ଚେକିଂ ସମୟରେ ଆଇଆର୍ବି ଯବାନଙ୍କ ହାତରେ ଧରାପଡ଼ିଛନ୍ତି। 80 ଜଣ ଶ୍ରମିକଙ୍କୁ ବସ୍ରୁ ଓହ୍ଲାଇ ଯବାନ ଚିଡ଼ିବାଲସା ଗେଟ୍ରେ ଅଟକ ରଖିଛନ୍ତି।
ତମେ ପାଠ ପଢୁଛ? ତମ ନାଁ କ'ଣ ତମର?
ଏଥିସହିତ ଆଇଆର୍ବି ଯବାନ ବନ୍ଧୁଗାଁ ପୋଲିସ ସହିତ ଯୋଗାଯୋଗ କରିଥିବା ବି ସୂଚନା ମିଳିଛି।
କେତେ ପାଠ ପଢିଛ ବାବୁ? ଦେଖନ୍ତୁ, 10th class ପାଠ ପଢିଛନ୍ତି, କିନ୍ତୁ କାମ ନ ମିଳିବା କାରଣରୁ ଘର କ'ଣ ଅସୁବିଧା କ'ଣ ହେଲା? ତମେ ଯାଉଛ ବାହାରକୁ?
ଆମେ ବିଜୟୱାଡ଼ା କାମ କରିବାକୁ ବାହାରେ ହେଇଥିଲୁ।
କେଉଁ ଗାଁ ତମର?
ଆମର ମାଙ୍କିଡ଼ି।
ଆଚ୍ଛା, କ'ଣ ପାଇଁ ଯାଉଥିଲ ବାହାରୁ ଦାଦନକୁ?
ବାହାରେ କାମ କରିବାକୁ ବାଧ୍ୟ ହେଇକି ଯାଉଥିଲୁ, କାହିଁକିନା ଆମ ପାଖାପାଖି ବି ଯାହା କାମ ମିଳିଲେ ବି ଟିକେ କମ୍ ରେଟ୍ରେ ମିଳୁଥାଉଛି।
ହଁ।
ତେଣୁକରି ବୋଲିକି ଆମେ ଏବେ ବିଜୟୱାଡ଼ା ବାହାର ହେଇଥିଲୁ କାମ କରିବାକୁ।
ଆଚ୍ଛା, ତ ବର୍ତ୍ତମାନ କ'ଣ ହେଲା, ଏଠି ଅଟକି ଯାଇଛ?
ବର୍ତ୍ତମାନ ଏଠି ଆମର ଯେଉଁ ସିଡ଼ିବାଲସା ଗେଟ୍ର ପୋଲିସ ସାର୍ ମାନେ ଟିକେ ବସ୍ ବିଷୟରେ ବି କିଛି କାଗଜପତ୍ର ପଚାରିବାକୁ ଅଟକାଇ ଅଛନ୍ତି।
କେତେ ସମୟ ହେଲାଣି?
ବହୁତ ମିନିମମ୍ 3-4 ଘଣ୍ଟା ହେଇଗଲାଣି, ଏଠି ହିଁ ରହିପଡ଼ୁଛୁ।
ପୋଲିସ ଜଗିଛନ୍ତି ଏଠି।
ହଁ।
ସେମାନେ କହୁଛନ୍ତି ଆମକୁ କୌଣସି କନଫର୍ମେସନ ମିଳିନାହିଁ ବନ୍ଧୁଗାଁ ପୋଲିସ ତରଫରୁ, ଯାହାଫଳରେ କି ଆମେ ଅଟକାଇବାକୁ ବାଧ୍ୟ ହୋଇଛୁ। ସେମାନେ ନା ଘରକୁ ଛାଡ଼ୁଛନ୍ତି ନା ଆନ୍ଧ୍ରକୁ ଛାଡ଼ୁଛନ୍ତି। ସେମାନେ ଭୋକ ଉପାସରେ ବର୍ତ୍ତମାନ ସକାଳଠୁ ଆସି ଏଠି ହଇରାଣରେ ଅଛନ୍ତି।
ହେଲେ ଏଇଟା ସରକାରଙ୍କର କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଦୁର୍ଭାଗ୍ୟ ନିହାତି ଭାବରେ କହିବି, 24 ବର୍ଷ ସରକାର ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେବାରେ ଅବହେଳା, ଯାହାଫଳରେ କି ପାଠ ପଢ଼ୁଆ ପିଲାମାନେ ଏଠି ନିଯୁକ୍ତି ନ ପାଇକରି, କୌଣସି କାମଧନ୍ଦା ନ ପାଇକରି ବାଧ୍ୟ ହେଉଛନ୍ତି ଆନ୍ଧ୍ର ଯିବା ପାଇଁ, ଦୁଇ ପଇସା ରୋଜଗାର କରିକି ପେଟ ପାଟଣା କରିକି ପରିବାର ପ୍ରତିପୋଷଣ କରିବା ପାଇଁ। ଏଭଳି ଦୁଃଖ ଆପଣମାନେ କେବଳ ଯେ ଲକ୍ଷ୍ମୀପୁର ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଏଭଳିଆ ପରିସ୍ଥିତି ଉପୁଜିଛି। ଏଇଟା 15 ଖଣ୍ଡ ଗାଁର ଲୋକ, ପାଖାପାଖି 80ରୁ 90 ମାନେ ଯୁବକ ଯୁବତୀ, ମହିଳା ମଧ୍ୟ ଅଛନ୍ତି ଏ ଭିତରେ, ସମସ୍ତେ ରାତି ଅଧରେ ହଇରାଣ ହେଉଛନ୍ତି।